ଲକ୍ଷ୍ୟ ଥିଲା ସୀମାନ୍ତ ଅଞ୍ଚଳର ବିକାଶ ହେବ, ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲେ ଅନ୍ଧାରୀ ମୂଲକ ଆଲୋକିତ ହେବ, ରାସ୍ତାଘାଟଠାରୁ ଆରମ୍ଭ କରି ସବୁ ସୁବିଧା ପାଇବେ ଅଞ୍ଚଳବାସୀ। ଏସବୁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟପାଡ଼ ଗୁଲମୀରେ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ। ଏଥିପାଇଁ 2010 ମସିହାରେ ଆନ୍ଧ୍ରର ଶ୍ରାବଣୀ ଏନର୍ଜି କମ୍ପାନୀ ସହ ବୁଝାମଣା ସ୍ୱାକ୍ଷର ହୋଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅବମାନନା ଓ ଠକେଇ ଅଭିଯୋଗ ନେଇ କମ୍ପାନୀ ବିରୋଧରେ ଅସନ୍ତୋଷ ଅଭିଯୋଗ ହୋଇଥିଲା। ଚୁକ୍ତି ମୁତାବକ 4 ମିଟର ଉଚ୍ଚତା ପରିବର୍ତ୍ତେ କମ୍ପାନୀ ଡିଜାଇନ୍ ପରିବର୍ତ୍ତନ କରି 12 ମିଟର କରିବା, ଟନେଲ ବଦଳରେ ବ୍ୟାରେଜ ନିର୍ମାଣ କରିବା ପରି ଅଭିଯୋଗ ଆଣିଛନ୍ତି କିଛି ସଂଗଠନ। ଏପରିକି କମ୍ପାନୀ ପ୍ରାୟ 5 ଏକର ଜମି ନିଜ ଅକ୍ତିଆରକୁ ନେଇ ଗଛ କାଟି ନଷ୍ଟ କରିବା ଅଭିଯୋଗରେ ଜୟପୁରର ବରିଷ୍ଠ ନାଗରିକ ମଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପରେ କେନ୍ଦ୍ର ସରକାରଙ୍କ ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ପ୍ରକଳ୍ପ ଉପରେ ରହିତାଦେଶ ଜାରି କରିଛନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା ଯେ ଇଏ ଜମି କିପରି ଭାବରେ ଦିଆହେଲା। ବର୍ତ୍ତମାନ ଆମର କ'ଣ ହେଇଛି, ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାରଙ୍କର ଦୁଇ ଜଣ ଉଚ୍ଚସ୍ତରୀୟ କମିଟି ଆସି ସେ ଜାଗାକୁ ଯାଇ ପରୀକ୍ଷା ନିରୀକ୍ଷା କରି ଜଙ୍ଗଲ ବିଭାଗକୁ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ବିଭାଗକୁ ନିଜର ରିପୋର୍ଟ ପ୍ରଦାନ କଲେ ଏବଂ ତୁରନ୍ତ ଜଙ୍ଗଲ ବିଭାଗ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କାମ ବନ୍ଦ ହେଉ।
2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସରିବାର ଲକ୍ଷ୍ୟ ଥିବାବେଳେ ଏସବୁ ମଧ୍ୟରେ 50% କାମ ବି ସରିନାହିଁ। ତଥାପି ଜଙ୍ଗଲ ବିଭାଗ ପକ୍ଷରୁ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଅନୁମତି ମିଳିବାକୁ ନେଇ ପ୍ରଶ୍ନ ଉଠାଇଛି ମଞ୍ଚ। ଏପରିସ୍ଥଳେ ଆନ୍ଧ୍ର କମ୍ପାନୀ ସହ ହୋଇଥିବା ଚୁକ୍ତିକୁ ବାତିଲ କରି ରାଜ୍ୟ ସରକାର ନିଜେ ଏହି ପ୍ରକଳ୍ପ କାମ ହାତକୁ ନେବାକୁ ଦାବି ହୋଇଛି।
ଆମର ଗୋଟିଏ କଥା, ଯେପରି ପରିବେଶ ନଷ୍ଟ ହେବାକୁ ହେବ ନାହିଁ ଏବଂ ଯେଉଁ ପର୍ଯ୍ୟଟକମାନଙ୍କର ଯେଉଁ ପରି କ୍ଷତି ନ ହୁଏ ଏବଂ ସେଇ ପର୍ଯ୍ୟଟନ ସ୍ଥଳୀର ଯେପରି ବିକାଶ ହୁଏ, ତାହା ସର୍ବଦା ଉତ୍କଳ ସମ୍ମିଳନୀ ଚେଷ୍ଟା କରି ଆସିଛି।
ବିଶେଷ କରି ଯେହେତୁ ସେଟା ବିଦ୍ୟୁତ ନାହିଁ ସେ ଅଞ୍ଚଳରେ ଏବଂ ସେଟା ଗୋଟେ ବିଦ୍ୟୁତ ପ୍ରକଳ୍ପ, ତେଣୁ ବିଦ୍ୟୁତ ପ୍ରକଳ୍ପ ପାଇଁ ଯେଉଁ ଆବଶ୍ୟକ ବିଦ୍ୟୁତର ଆବଶ୍ୟକତା ରହିଛି ଏବଂ ଅଞ୍ଚଳବାସୀ ଆଜିକି 75 ବର୍ଷ ହେଇଗଲା ସେ ଅନ୍ଧାର ଭିତରେ ରହିଛନ୍ତି, ଜଙ୍ଗଲ ଭିତରେ ରହିଛନ୍ତି, ଏ ତାଙ୍କୁ ନିଶ୍ଚିତ ଭାବରେ ଉଜ୍ଜଳ ଦେବାର ଆବଶ୍ୟକତା ରହିଛି। ଏବଂ ସେଇଥିପାଇଁ ଯଦି ବିକାଶ କାର୍ଯ୍ୟ କରାଯାଉଛି, ବିକାଶକୁ ମୁଁ ସମର୍ଥନ କରିବି, କିନ୍ତୁ ଯେକୌଣସି ନିୟମକୁ ଯଦି ଭଙ୍ଗ କରୁଛନ୍ତି ତାର ଭଙ୍ଗ କରିବାକୁ ମୁଁ ସମର୍ଥନ କରିବି ନାହିଁ।
ଯେହେତୁ ହେଲେ ଭଲ ହେବ, ଯେହେତୁ ଆମର ଏରିଆର ଲୋକ ବାହାରୁ ବି ଆସୁଛନ୍ତି ଦେଖିବା ପାଇଁ, ଯେଉଁ ପ୍ଲେସ୍ଟା ଅଛି, ଜଳପ୍ରପାତ ଅଛି, ସେଇଥିପାଇଁ ବୋଲି ଆମେ ଚାହୁଁଛୁ ସେଠି ହେବ। କିନ୍ତୁ ସେଇଟା ଯେଉଁ କରୁଛନ୍ତି ସେଇଟା ଭଲ କି ନୁହଁ ସେ କଥା ନାହିଁ, କିନ୍ତୁ ଆମେ କେମିତି ହେବ ସେଇଟା ଆମେ ଚେଷ୍ଟା କରିବୁ।
ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ।
ସୀମାନ୍ତବର୍ତ୍ତୀ କୋଟପାଡ଼ ଅଞ୍ଚଳର ଗୁଲମୀ ଜଳପ୍ରପାତ ବର୍ତ୍ତମାନ ଚର୍ଚ୍ଚାରେ। ବିକାଶ ଚିନ୍ତା କରି ସରକାର ଏଠି ଜଳପ୍ରପାତରେ ବିଦ୍ୟୁତ ଉତ୍ପାଦନ କରିଥାନ୍ତେ ଏବଂ ଏହି ବିଦ୍ୟୁତ ଉତ୍ପାଦନ ପରେ ପରେ ଏହି ଅଞ୍ଚଳର ବିକାଶର ଲକ୍ଷ୍ୟ ରଖିଥିଲେ, କିନ୍ତୁ ବର୍ତ୍ତମାନ ଆନ୍ଧ୍ର କମ୍ପାନୀର ଦାଦାଗିରିକୁ ନେଇ ଏବେ ଚର୍ଚ୍ଚା। ତେବେ ୟା ଉପରେ କ'ଣ ପଦକ୍ଷେପ ନିଆଯିବ ଯାହା ଉପରେ ସମସ୍ତଙ୍କ ଲକ୍ଷ୍ୟ ରହିଛି, କାରଣ ହାଇକୋର୍ଟ ବର୍ତ୍ତମାନ ଏହି କାମ ଉପରେ ରହିତାଦେଶ ଜାରି କରିଛନ୍ତି, ଯାହାକୁ ନେଇ ବିଭିନ୍ନ ସଂଗଠନ ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପଦକ୍ଷେପ ନିଆଯିବ ତାକୁ ସମସ୍ତଙ୍କର ଅପେକ୍ଷା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।